ଆଜି ପ୍ରଥମ ପର୍ଯ୍ୟାୟ ଲୋକସଭା ଏବଂ ବିଧାନସଭା ଆସନ ପାଇଁ ମତଗ୍ରହଣ ସକାଳ ୭ଟାରୁ ଆରମ୍ଭ ହୋଇଯାଇଛି। ନିଜ ନିଜ ମତ ସାବ୍ୟସ୍ତ ନେଇ ଭୋଟରଙ୍କ ମନରେ ବହୁତ ଉତ୍ସାହିତ ରହିଥିବା ଦେଖିବାକୁ ମିଳିଛି। ନବରଙ୍ଗପୁର ଝରିଗାଁ ବ୍ଲକର ସମସ୍ତ ମତଦାନ କେନ୍ଦ୍ର ଫାଟକରେ ସକାଳ ୬ଟାରୁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଝରିଗାଁ ନିର୍ବାଚନ ମଣ୍ଡଳୀରେ 2,17,107 ଭୋଟର ରହିଥିବା ବେଳେ ମହିଳା ଭୋଟର ସଂଖ୍ୟା 1,09,103 ରହିଥିବା ବେଳେ ପୁରୁଷ ଭୋଟର ସଂଖ୍ୟା 1,08,001 ଭୋଟ ଓ 3 ଜଣ ତୃତୀୟ ଲିଙ୍ଗୀ ରହିଛନ୍ତି। ଝରିଗାଁ ନିର୍ବାଚନ ମଣ୍ଡଳୀ ଝରିଗାଁ ବ୍ଲକର 23 ଗୋଟି ପଞ୍ଚାୟତ, ଚନ୍ଦାହାଣ୍ଡି ବ୍ଲକର 14 ଗୋଟି ପଞ୍ଚାୟତ ଏବଂ ଉମରକୋଟ ବ୍ଲକର 15 ଗୋଟି ପଞ୍ଚାୟତକୁ ନେଇ ଗଠିତ। ଏହି ନିର୍ବାଚନ ମଣ୍ଡଳୀରେ ମୋଟ 255 ବୁଥରେ ଭୋଟ ଗ୍ରହଣ କରାଯିବ। ସେହିପରି 137 ବୁଥରେ ସିସି କ୍ୟାମେରା ଲଗାଯାଇଛି। ମତଦାନ ପୂର୍ବରୁ ହାତୀବାଡ଼ି ଏବଂ କୋଇଙ୍ଗା ବୁଥରେ ଭୋଟିଂ ମେସିନ୍ ଅଚଳ ହୋଇଥିବା ବେଳେ ସେଠାରେ ସେକ୍ଟର ଅଫିସରଙ୍କ ଦ୍ୱାରା ତୁରନ୍ତ ଭୋଟିଂ ମେସିନ୍ ବଦଳାଯାଇଥିଲା। ନବରଙ୍ଗପୁରରୁ ସଦାଶିବ ପ୍ରହରାଜଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।